କ'ଣ ଖେଳୁଛୁ କିରେ? ଲଟୁ। ଆଜି ଦିନ ଯାକ ଖେଳିଛି, ବଲ୍ ଖେଳିଛି, ଲଟୁ ଖେଳିଛି, ନହେଲେ ମୋବାଇଲ ତାର ତ୍ରାହି ନାହିଁ। ଆଜି କିନ୍ତୁ ବଢ଼ିଆ ଆମର ପାଗ କରିଛି। ଦେଖନ୍ତୁ ବର୍ଷା ଗଲା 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 ଗଲା, ଦେଖ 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 ଦେଖ, କୁଆଡ଼େ ଗଲା ଲଟୁ। ଆଗ କାଳରେ ଏମିତିଆ ଖେଳୁଥିଲେ ସବୁ ଲଟୁ। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଏତେ ଯେଉଁ ଗରମ ପଡ଼ିଛି, ଯେଉଁ ଘିମିରି, ତ ଯାହାର ଘିମିରି ହୁଏ, ପ୍ରବଳ ଘିମିରି ହେବ, ଆଉ ସେ ଘିମିରି ବହୁତ ହେଉଛି, ତ ବହୁତ ସେଗୁଡ଼ା କୁଣ୍ଡେଇ ହୁଏ, ବହୁତ ପୋଡ଼େ। ତ ପାଉଡ଼ର ତ ଆମେ ଲଗେଇବା, କିନ୍ତୁ ତା ସହିତ ଗୋଟେ ଦୁଇଟା ଟିପ୍ସ ମୁଁ ଆପଣମାନଙ୍କୁ କହିବି, ଘରୋଇ ଟିପ୍ସ। ସେଇଟା କଲେ ଆପଣଙ୍କୁ ପାଉଡ଼ର ଲଗେଇବା ଦରକାର ନାହିଁ। 2 ଦିନ ଭିତରେ ଆପଣଙ୍କର ଘିମିରି ଭଲ ହେଇଯିବ, ଚୋପା ଛାଡ଼ିଯିବ, ସବୁ ବଢ଼ିଆ ହେଇଯିବ। ତ ନିଶ୍ଚୟ ସେଇଟା ଟ୍ରାଏ କରନ୍ତୁ। ମୁଁ ଯେଉଁଟା ଦେଖେଇବି, ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଗରମ ତ ଏ ବର୍ଷ ବହୁତ ପଡ଼ିଛି। ଗରମ ତ ପଡ଼ିବ, କାରଣ ଚାରିଆଡ଼େ ହେଇଗଲା ଆମର କୋଠା ଘର ସବୁ, ସମସ୍ତଙ୍କୁ ଦୁଇ ତିନିଟା ବିଲ୍ଡିଂ, ଆଉ ସବୁଆଡ଼େ ପିଚୁ ରୋଡ଼, ପକ୍କା ସଡ଼କ। ତ ଗରମ ତ ହେବ। ଆଉ ଏତେ ଇଏରେ ଗାଡ଼ି ହେଇଗଲା, ସେଥିପାଇଁ ଘରେ ଘରେ ଏସି ହେଲା, ତ ଗରମ ତ ହେବ। ଆଉ ଦ୍ୱିତୀୟ କଥା ହେଲା, ଅନ୍ୟାୟ ଅତ୍ୟାଚାର ବଢ଼ିଲା, ମିଛ ମାୟାର ସଂସାର ଇଏ ତ ଭଗବାନ ଆଉ କେତେ ଦିନ ସହିବେ? ସେଥିପାଇଁ ଗରମ କରିଦେଉଛନ୍ତି, ଗରମ ହେଉଛି। ତ ହଁ, ସେଇଟା କହୁଥିଲି, ଏଇଟା କ'ଣ ଅନ୍ୟାୟର ଯୁଗ, କଳି ଯୁଗ, ମିଛ ମାୟାର ସଂସାର, ଏମିତି ଏକା ଗରମ ହେବ, ଲୋକ ଛଟପଟ ହେବେ। ଆଉ ତ ସେଇଟା ତ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଦେଖିବା, ସେ ଗରମକୁ ମୁକାବିଲା କରିବା, ଘିମିରିକୁ ମୁକାବିଲା କରିବା। ଏ ଦୁଇଟା ଯେଉଁ ଦୁଇଟା ଟିପ୍ସ ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ ଟିପ୍ସ, ଆପଣ ନିଶ୍ଚୟ କଲେ ଜାଣିପାରିବେ, 2-3 ଦିନରେ ନିଶ୍ଚୟ ଭଲ ହେଇଯିବ ଆପଣଙ୍କର। ତ ଚାଲନ୍ତୁ ଦେଖେଇବି ସେ ଦୁଇଟା ଟିପ୍ସ କ'ଣ। ଆଉ ଏବେ ଯେଉଁ ଗରମରୁ ଆମର ଏପଟେ ଟିକେ 2 ଦିନ ହେଲା ଟିକେ ବର୍ଷା ହେଉଛି। ବର୍ଷା ହେଲେ ବି ମାନେ ଗରମ ହିଁ ହେଉଛି, ବେଶୀ ଗରମ ପଡ଼ୁଛି ଏଥରକ, ଖାଲି ସବୁଆଡ଼େ ନିଆଁ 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 ଜଳିଯାଉଛି ସବୁଆଡ଼େ। ତ ଚାଲନ୍ତୁ ଦେଖିବା ସେ ଟିପ୍ସ ଦୁଇଟା କ'ଣ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ନେଇଛି ଅପରାଜିତା ଫୁଲ। ଅପରାଜିତା ଫୁଲ ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। ଏ ଫୁଲ ବହୁତ ବଢ଼ିଆ, ଆ ଦେହରେ ଔଷଧୀୟ ଗୁଣ ବହୁତ ଅଛି। ତ ଆକୁ ନେଇଯିବେ, ଆକୁ ନେଇକି 4-5ଟା ନେଇଗଲେ ବି ହେଇଯିବ। ଆପଣଙ୍କୁ ବେଶୀ ଘିମିରି ଥିଲେ ବି 6-7ଟା ନେବେ। ତାକୁ ଟିକେ ଛେଚିଦେବେ, ତା ରସ ବାହାର କରିକି ଯେଉଁଠି ଘିମିରି ହେଇଛି ସେଇଠି ଲଗେଇଦେବେ। ଦେଖିବେ 2 ଦିନ ଭିତରେ ଘିମିରି ଗୁଡ଼ା ଶୁଖିଯିବ, ଚୋପା ବାହାରିଯିବ। ବହୁତ ବଢ଼ିଆ କାମ କରିବ। ଏଇ ଟିପ୍ସଟି ମନେ ରଖନ୍ତୁ। ଏଇ ଯାହାର ବି ଘିମିରି ହେଇଛି, ଏମିତି କରିଦେବେ, ତା ରସକୁ ଚିପୁଡ଼ି ଦେବେ ଛେଚିକି, ଆଉ ବାହାରିଯିବ ସେ। ଯେଉଁଠି ଯେଉଁଠି ଘିମିରି ହେଇଛି ଲଗେଇଦେବେ, ଦେଖିବେ ପୁରା ଆପଣଙ୍କ ଘିମିରି ଭଲ ହେଇଯିବ। ଦ୍ୱିତୀୟ ଟିପ୍ସଟି ହେଲା, ହଳଦୀ ନେବେ, କସ୍ତୁରୀ ହଳଦୀ ନେଲେ ଭଲ, ନହେଲେ ଯେକୌଣସି ହଳଦୀ ବି ଆପଣମାନେ ନେଇପାରିବେ। ଆଉ ଯେତିକି ଘିମିରି ହେଇଛି ସେଇ କ୍ୱାଣ୍ଟିଟିରେ ନେବେ ହଳଦୀ। ତାପରେ ଆପଣ ନେବେ ଟିକେ ଚନ୍ଦନ ପାଉଡ଼ର ଆଉ ଟିକେ ଆଲୋଭେରା, ତିନିଟାକୁ ମିଶାଇ ଦେବେ। ମିଶାଇ ଦେଇକି ତାକୁ ଯେଉଁଠି ଘିମିରି ହେଇଛି 2-3 ଦିନ, ଦିନକୁ ଥରେ ଦୁଇଥର ଲଗେଇଦେବେ। ଆଉ ଏଇ ପ୍ୟାକ୍ଟା ଆପଣ ମୁହଁରେ ବି ଲଗେଇ ପାରିବେ। ମୁହଁରେ ଲଗେଇଲେ ପିମ୍ପଲ୍ସ ବି ଭଲ ହେଇଯିବ ଆଉ ବହୁତ ବଢ଼ିଆ କାମ କରିବ। ତାକୁ ଭଲସେ ତାକୁ ମିଶାଇଦେବେ ପାଣିରେ, ନହେଲେ ଯଦି ଗୋଲାପ ଜଳ ଅଛି, ରୋଜ୍ ୱାଟର୍ ତ ମିଶାଇ ପାରିବେ। ମୁଁ ଏଇଠି ପାଣି ମିଶାଉଛି। ପାଣି ମିଶାଇଲେ ବି କିଛି ବହୁତ ଭଲ କାମ କରିବ। ଆଉ ଘିମିରି ପାଖରେ ଲଗେଇଦେବେ। 2 ଦିନରେ ଫ୍ରେଣ୍ଡ, ସେଇଟା ପୁରା ଶୁଖିଯିବ ଆପଣଙ୍କ ଘିମିରି ଆଉ ଭଲ ହେଇଯିବ। ତ ଟିପ୍ସଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଘରୋଇ ଜିନିଷ ଆମେ ୟୁଜ୍ କଲେ, ଘରୋଇ ଜିନିଷରେ ଯଦି ଆମକୁ ଉପକାର ମିଳୁଛି, ତାହେଲେ ଆମେ କାହିଁକି ଅଲଗା ଜିନିଷ ୟୁଜ୍ କରିବା? ପାଉଡ଼ର ପକାଇଲେ, ଘିମିରି ପାଉଡ଼ର ଆଣିକି ଆମେମାନେ ପକାଉଛେ, କିନ୍ତୁ ସେଇଟା ଟିକେ ଲେଟ୍ରେ ଭଲ ହେଉଛି। କିନ୍ତୁ ଏଇ ଦୁଇଟା ଟିପ୍ସ ଯେଉଁ ମୁଁ କହିଲି, ଆପଣମାନେ କରନ୍ତୁ, ଦେଖିବେ କେତେ ବଢ଼ିଆ କାମ କରିବ। ତ ରହୁଛି ଫ୍ରେଣ୍ଡ, ଦେଖା କରିବେ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।